ଦ୍ୱିତୀୟ ବିବାହରୁ ଜନ୍ମିତ ପିଲାଙ୍କ ଭାଗ କେତେ? ଲିଭ୍ ଇନ୍ ରିଲେସନରୁ ଜନ୍ମ ହୋଇଥିବା ପିଲାଙ୍କୁ ମିଳିବ କି ଭାଗ? ପୈତୃକ ସମ୍ପତ୍ତି ଉପରେ ପୋଷ୍ୟ ସନ୍ତାନର ରହିଛି କି ଅଧିକାର? ସମ୍ପତ୍ତି ଭାଗବଣ୍ଟାକୁ ନେଇ କ'ଣ ରହିଛି ଆଇନଗତ ଅଧିକାର? ସମାଜରେ ବିଭିନ୍ନ ସମୟରେ ପୈତୃକ ସମ୍ପତ୍ତିକୁ ନେଇ ଭିନ୍ନ ଭିନ୍ନ ବିବାଦ ଦେଖିବାକୁ ମିଳିଥାଏ। ନିଜ ଭାଇ ହୁଅନ୍ତୁ ବା ସାବତ, ଏପରିକି ପୋଷ୍ୟ ସନ୍ତାନ ସମ୍ପତ୍ତି ପାଇଁ ମଧ୍ୟ ବିବାଦମାନ ଦେଖିବାକୁ ମିଳିଥାଏ। ପୁରୁଷ ଜଣକୁ ବିବାହ କରିଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ମଧ୍ୟ ରଖିଥାଏ। ଆଉ ସେମାନଙ୍କ ଛୁଆ କିଭଳି ପାଇବ ବାପାର ସମ୍ପତ୍ତି? ଏଭଳି ଅନେକ ବିବାଦ ସମାଜରେ ପ୍ରତିଦିନ ଘଟୁଥିବା ଆପଣମାନେ ଦେଖୁଥିବେ ନିଶ୍ଚୟ। ତେବେ ଏଭଳି ପୈତୃକ ସମ୍ପତ୍ତିକୁ ନେଇ ଲାଗି ରହିଥିବା ବିବାଦରେ କିଭଳି ସମ୍ପତ୍ତି ଭାଗ ହୁଏ ଏବଂ କ'ଣ ରହିଛି ଆଇନ, ଆସନ୍ତୁ ନଜର ପକାଇବା। ନିକଟରେ ତେଲେଙ୍ଗାନା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ ପରେ ସେ ଛୁଆ ତାଙ୍କ ଜନ୍ମିତ ପରିବାରର ଆଉ ସଦସ୍ୟ ନୁହନ୍ତି। ହିନ୍ଦୁ ଉତ୍ତରାଧିକାରୀ ନିୟମ ଅନୁଯାୟୀ ସହଦାୟିକ ଶବ୍ଦ ସେହି ବ୍ୟକ୍ତିଙ୍କ ପାଇଁ ବ୍ୟବହାର ହୋଇଥାଏ। ଛୁଆ ଜନ୍ମ ହେବା ପରେ ପୈତୃକ ସମ୍ପତ୍ତିରୁ ଭାଗ ପାଇବାର ଅଧିକାର ରହିଛି। କିନ୍ତୁ ଯଦି କେହି ଛୁଆକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତି, ତାହେଲେ ସେ ଛୁଆ ଆଉ ଜନ୍ମିତ ପରିବାରର ସମ୍ପତ୍ତି ପାଇପାରିବେ ନାହିଁ। ତେଲେଙ୍ଗାନା ହାଇକୋର୍ଟରେ ଏକ ମାମଲା 1977 ମସିହାରୁ ବିଚାରାଧୀନ ଥିଲା। ପିଟିସନ ଦାୟର କରିଥିବା ବ୍ୟକ୍ତିଙ୍କୁ ତାଙ୍କ ମାମୁଁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ଏକଥା ଯେତେବେଳେ ସେ ଜାଣିବାକୁ ପାଇଲେ, ନିଜ ପିତାଙ୍କ ସମ୍ପତ୍ତି ପାଇବା ପାଇଁ ଦାବି କରିଥିଲେ। କିନ୍ତୁ ସେ ପୈତୃକ ସମ୍ପତ୍ତି ପାଇବାରୁ ବଞ୍ଚିତ ହୋଇଥିଲେ। ପୋଷ୍ୟ ସନ୍ତାନ ପୈତୃକ ସମ୍ପତ୍ତିରୁ ଭାଗ ପାଇପାରିବେ ନାହିଁ। ଯେବେଠାରୁ ଗୋଟିଏ ଶିଶୁକୁ କୌଣସି ବ୍ୟକ୍ତି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରନ୍ତି, ସେବେଠାରୁ ସେ ଛୁଆ ଅଧିକାର ପାଇଥାଏ। ଆଇନଗତ ଭାବେ ସେ ତାଙ୍କ ସମ୍ପତ୍ତି ପାଇପାରିବ। ଯଦି ପୋଷ୍ୟ ଭାବେ ଗ୍ରହଣ କରିବା ପୂର୍ବରୁ ଛୁଆଙ୍କ ପରିବାର ସମ୍ପତ୍ତି ଭାଗ କରିଦେଇଥାନ୍ତି, ତେବେ ସେ ପିଲା ଜନ୍ମିତ ବାପାଙ୍କ ସମ୍ପତ୍ତିରୁ ଭାଗ ପାଇପାରିବେ। କିନ୍ତୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ସମ୍ପତ୍ତି ପାଇଁ ଦାବି କରିପାରିବେ ନାହିଁ। ଅନ୍ୟପଟେ କେହି ଯଦି ସନ୍ତାନ ପୋଷ୍ୟ ଭାବେ ଗ୍ରହଣ କରାଯିବା ପରେ ତାଙ୍କ ଜନ୍ମିତ ପିତାମାତା ଚାହିଁଲେ ତାଙ୍କୁ ସମ୍ପତ୍ତିରୁ ଭାଗ ଦେଇପାରିବେ। ଭାରତୀୟ ସମ୍ବିଧାନ ଆଇନ ଅନୁଯାୟୀ ଯେକୌଣସି ବ୍ୟକ୍ତି ନିଜ ସମ୍ପତ୍ତିକୁ ନିଜ ଇଚ୍ଛାରେ ଦେଇପାରିବେ। ଏଣୁ ପୋଷ୍ୟ ଭାବେ ଦେଇଥିବା ଛୁଆକୁ ଚାହିଁଲେ ନିଜ ସମ୍ପତ୍ତିରୁ କିଛି ଦେଇପାରିବେ। ବାୟୋଲୋଜିକାଲ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହେବ। ବାପା ଚାହିଁଲେ ପୁଅ କିମ୍ବା ଝିଅଙ୍କୁ ତାଙ୍କ ସମ୍ପତ୍ତିରୁ ବଞ୍ଚିତ କରିପାରିବେ। ନିଜ ଅର୍ଜିତ ଧନକୁ ସେ ଯାହାକୁ ଚାହିଁବେ ତାକୁ ଦେଇପାରିବେ। ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିବେ ଏବଂ ସ୍ୱାମୀ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖନ୍ତି, ଆଉ ଏକ ସନ୍ତାନ ଜନ୍ମ ହୁଏ, ତେବେ ସମ୍ପତ୍ତି କିପରି ଭାଗ ହେବ? ତେବେ ଏହି ପରିପ୍ରେକ୍ଷୀରେ ଦୁଇଟି ଉପାୟ ଆପଣାଯାଇଥାଏ। ପ୍ରଥମଟି ହେଲା, ହିନ୍ଦୁ ବିବାହ ନିୟମ 16 କ୍ରମେ କେବଳ ପିତାଙ୍କ ସମ୍ପତ୍ତିରୁ ଭାଗ ପାଇପାରିବେ, ମାତ୍ର ପିତାଙ୍କ ପୈତୃକ ସମ୍ପତ୍ତିରୁ ତାଙ୍କୁ ଭାଗ ମିଳିବ ନାହିଁ। ବିବାହରୁ ଜନ୍ମ ହୋଇଥିବା ପିଲାମାନେ ପିତାଙ୍କ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଥାଏ। ଏପରିକି ଜେଜେବାପାଙ୍କ ସମ୍ପତ୍ତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ରହିଥାଏ। ହିନ୍ଦୁ ବିବାହ ଆଇନ ଧାରା 16 ଅନୁଯାୟୀ ପ୍ରେମ ସମୟରେ ଜନ୍ମ ହୋଇଥିବା ଛୁଆ କେବଳ ବାପାଙ୍କ ସମ୍ପତ୍ତିରୁ ଭାଗ ପାଇବ, ଜେଜେବାପାଙ୍କ ସମ୍ପତ୍ତି ପାଇବାରେ ଅଧିକାର ନାହିଁ। ପ୍ରଥମ ପତ୍ନୀଙ୍କଠାରୁ ଛାଡ଼ପତ୍ର ହୋଇଥିବ ଏବଂ ତାଙ୍କର ଦୁଇଟି ସନ୍ତାନ ଥିବେ। ଅନ୍ୟପଟେ ପ୍ରେମ ସମ୍ପର୍କରେ ବିବାହ କରିଥିବା ମହିଳାଙ୍କର ଗୋଟିଏ କିମ୍ବା ଦୁଇଟି ସନ୍ତାନ ଯଦି ରହିବେ, ତାହେଲେ ପିତାଙ୍କ ସମ୍ପତ୍ତିରେ ସମସ୍ତଙ୍କର ସମାନ ଅଂଶ ରହିବ। ଯଦି ବାପା ନିଜ ଇଚ୍ଛାରେ କାହା ନାଁରେ ଅଧିକ ସମ୍ପତ୍ତି ଲେଖିଥାନ୍ତି, ତାହେଲେ ସେ ପାଇବ। ଯଦି ପିତା ପ୍ରଥମ ପତ୍ନୀଙ୍କ ଛୁଆଙ୍କୁ ସମସ୍ତ ସମ୍ପତ୍ତି ଦେଇଦେଇଥାନ୍ତି, ତାହେଲେ ଦ୍ୱିତୀୟ ପତ୍ନୀଙ୍କ ଛୁଆ କୌଣସି ସମ୍ପତ୍ତି ପାଇପାରିବେ ନାହିଁ। ସମାନ ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ ବିପରୀତ ଘଟଣାରେ। ଯଦି ପିତା ପ୍ରେମ ବିବାହରୁ ଜନ୍ମିତ ଛୁଆଙ୍କ ନାଁରେ ନିଜ ଅର୍ଜିତ ସମ୍ପତ୍ତି ଲେଖିଦେଇଥାନ୍ତି, ତାହେଲେ ପ୍ରଥମ ପତ୍ନୀଙ୍କ ଛୁଆମାନେ କୌଣସି ସମ୍ପତ୍ତି ପାଇପାରିବେ ନାହିଁ, ମାତ୍ର ସେମାନେ ଜେଜେବାପାଙ୍କ ସମ୍ପତ୍ତି ପାଇପାରିବେ। ପ୍ରଥମ ପତ୍ନୀଙ୍କର ଗୋଟିଏ ଛୁଆ ଅଛନ୍ତି। ଛାଡ଼ପତ୍ର ପରେ ଯଦି ଦ୍ୱିତୀୟ ପତ୍ନୀଙ୍କଠାରୁ ଦୁଇଟି ସନ୍ତାନ ହୁଅନ୍ତି, ତାହେଲେ ବାପାଙ୍କ ସମ୍ପତ୍ତି କିପରି ଭାଗ ହେବ? ଆଇନଗତ ବିବାହରୁ ଜନ୍ମ ହୋଇଥିବା ପିଲାମାନେ ବାପା ମା ଏବଂ ଜେଜେବାପାଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ପାଇବେ। କେହି କମ୍ କିମ୍ବା ଅଧିକ ପାଇବେ ନାହିଁ। ବିବାହ କରିଥିବା ସ୍ତ୍ରୀଙ୍କ ଛୁଆଙ୍କର ବାପାଙ୍କ ସମ୍ପତ୍ତିରେ ଯେତିକି ଅଧିକାର ରହିଛି, ଲିଭ୍ ଇନ୍ ରିଲେସନରୁ ଜନ୍ମିତ ଛୁଆର ମଧ୍ୟ ସମାନ ଅଧିକାର ରହିଛି।
କିନ୍ତୁ ଲିଭ୍ ଇନ୍ ରିଲେସନରୁ ଜନ୍ମିତ ଛୁଆର ଜେଜେବାପାଙ୍କ ସମ୍ପତ୍ତି ଉପରେ କୌଣସି ଅଧିକାର ରହିବ ନାହିଁ। ଅନ୍ୟପଟେ କେହି ବ୍ୟକ୍ତି ଦୁଷ୍କର୍ମ କରିବା ପରେ ଯଦି ମହିଳା ସନ୍ତାନ ଜନ୍ମ ଦିଅନ୍ତି, ତେବେ ସେହି ପିଲା ବାପାଙ୍କ ସମ୍ପତ୍ତିରୁ ଭାଗ ପାଇବ, କିନ୍ତୁ ଜେଜେବାପାଙ୍କ ସମ୍ପତ୍ତି ଉପରେ ମଧ୍ୟ ତାଙ୍କର ଭାଗ ରହିବ ନାହିଁ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.